ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ସବୁଠାରୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କାମଚଳାରେ ଚାଲିଛି ସ୍କୁଲ। 19,000 ସ୍କୁଲରେ ନାହାନ୍ତି ସ୍ଥାୟୀ ପ୍ରଧାନ ଶିକ୍ଷକ। ବର୍ଷେ ବଦଳରେ ବିନା ବର୍ଦ୍ଧିତ ଦରମାରେ 2 ବର୍ଷ ପରେ ମିଳିବ ପଦୋନ୍ନତି। ରାଜ୍ୟରେ 19,242 ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବର୍ଷ ବର୍ଷ ଧରି ବିନା ପ୍ରଧାନ ଶିକ୍ଷକରେ ଚାଲିଛି। ସବୁ ସ୍କୁଲ କାମଚଳା ପ୍ରଧାନ ଶିକ୍ଷକରେ ଚାଲିଛି। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଏ ବିକଳ ଚିତ୍ର ଶିକ୍ଷକମାନଙ୍କୁ ଦ୍ୱନ୍ଦ୍ୱରେ ପକାଯାଇଛି। ଗତବର୍ଷ ସ୍କୁଲ ଓ ଗଣଶିକ୍ଷା ବିଭାଗର ରାଜ୍ୟରେ 19,242 ଶିକ୍ଷକଙ୍କୁ ଲେଭେଲ୍ 3କୁ ପଦୋନ୍ନତି ଦେବା ପାଇଁ ସୁଯୋଗ ସୃଷ୍ଟି କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସରକାର ଚତୁରତା ସହିତ ଶିକ୍ଷକମାନଙ୍କୁ ଭଣ୍ଡାଇଥିବା ଅଭିଯୋଗ ହୋଇଛି। ବିନା ଆର୍ଥିକ ପ୍ରୋତ୍ସାହନରେ ପଦୋନ୍ନତି ପାଇବା ଶିକ୍ଷକମାନଙ୍କୁ ଏବେ ପଦୋନ୍ନତି ପାଇଁ ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ବର୍ଷେ କାମ କରିବା ପରେ ସ୍ଥାୟୀ ପଦୋନ୍ନତି ମିଳିବ ବୋଲି ଯେଉଁ ଆଶା ରହିଥିଲା, ସେଥିରେ ଏବେ ଶିକ୍ଷକମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଏହାକୁ ନେଇ ଏବେ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାର ପୂର୍ବ ନିଷ୍ପତ୍ତିକୁ ବଳବତ୍ତର ରଖି ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ଦାବି କରାଯାଇଛି। ତଥ୍ୟ ମୁତାବକ, ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ 2021 ଅଗଷ୍ଟ 3 ତାରିଖରେ ଚିଠି ନମ୍ବର 14127 ଲେବୁଲ୍ 4 ଶିକ୍ଷକ ବିଷୟଗତ ଶିକ୍ଷକ ପଦବୀ ସୃଷ୍ଟି କରିଥିଲେ। ଯୋଜନା ଥିଲା ଏମାନଙ୍କୁ ଲେବୁଲ୍ 3କୁ ପଦୋନ୍ନତି ଦେଇ ରାଜ୍ୟରେ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ପଦବୀକୁ ପୂରଣ କରିବା। ତେବେ ଏଥିପାଇଁ ଏକ ବର୍ଷର ଅବଧି ପରେ ଲେବୁଲ୍ 3କୁ ପଦୋନ୍ନତି ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଜୁନ୍ 2022 ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରିତା ସମସ୍ତ ସମୟ ଥିବାବେଳେ ଜିଲ୍ଲାସ୍ତରରେ ଅଧିକାରୀମାନେ ସେହି ପ୍ରକ୍ରିୟାରେ ବିଳମ୍ବ କରିଥିଲେ। ଶିକ୍ଷକମାନଙ୍କୁ 2 ମାସ ବିଳମ୍ବରେ, ଅର୍ଥାତ୍ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ସ୍ୱୀକୃତି ପ୍ରଦାନ କରିବାରୁ ଶିକ୍ଷକମାନଙ୍କର ଜୁନ୍ ସୁଦ୍ଧା ଏକ ବର୍ଷ କାର୍ଯ୍ୟ ସମୟ ପୂରଣ ହୋଇନଥିଲା। ଫଳରେ 19,000 ଶିକ୍ଷକଙ୍କୁ ପଦୋନ୍ନତି ଦେବା ପାଇଁ ସରକାର ମନା କରିଦେଲେ। ଏବେ 19,000ରୁ ଅଧିକ ଶିକ୍ଷକ ବର୍ଷେ କାମ କରି ପଦୋନ୍ନତି ପାଇବା ବଦଳରେ 2 ବର୍ଷ କାମ କରିବା ପରେ ଯାଇ ସ୍ଥାୟୀ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ଦେବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଅସନ୍ତୋଷର କାରଣ ଝାରିଛନ୍ତି। ଗୋଟିଏ ପଟେ 5T ରୂପାନ୍ତରଣ କାର୍ଯ୍ୟରେ ସ୍କୁଲ ଘର ନିର୍ମାଣ, ରଙ୍ଗ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷକ ସମସ୍ୟା ପ୍ରତି ସରକାର ଉଦାସୀନତା ମନୋଭାବ ରଖୁଛନ୍ତି। ଏପଟେ ରହିଛି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭଦ୍ରକଙ୍କ ତରଫରୁ 11924 26/12/22ରେ ଅଲ୍ ବିଓଙ୍କୁ ରହିଛି ଚିଠି, counselling level VB teachers to level 4। ଯେଉଁମାନଙ୍କୁ ରହିଛି ଲେବୁଲ୍ ଭିବିରୁ ଯିବେ, ସେମାନେ ଆପ୍ରୁଭ୍ ଲିଷ୍ଟ ଅନୁସାରେ ପ୍ରମୋସନ୍ ପାଇବେ ଲେବୁଲ୍ 4କୁ। ସେମାନଙ୍କର ଡେଟ୍ ଆଣ୍ଡ ଭେନ୍ୟୁ ଦିଆଯାଇଛି। Submit the list vacancy as discussed in the meeting by dated 26/12/22। Further, you are requested to remain present at the venue on the dates given below. ତ ଦେଖନ୍ତୁ, ରହିଛି 28/12/22ରେ ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲ ଏବଂ ଗ୍ରାଜୁଏଟ୍ ଟିଚର ସାଇନ୍ସ ପୋଷ୍ଟ ପାଇଁ ରହିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭଦ୍ରକରେ, ପପସିଂ ହାଇସ୍କୁଲ ଯେଉଁଟା ରହିଛି, ସେଠି ହେବ କାଉନସିଲିଂ ହେବ ଏବଂ ଗ୍ରାଜୁଏଟ୍ ଟିଚର ଆର୍ଟ୍ସମାନଙ୍କ ପାଇଁ 29/12/22ରେ ରହିଛି, ସେଇ ପପସିଂ ହାଇସ୍କୁଲରେ କାଉନସିଲିଂ ହେବ। ତ ନିଶ୍ଚିତ ଭାବେ ଇଏ ସେଇ ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସବୁଠାରୁ ଗୁଡ୍ ନ୍ୟୁଜ୍ ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ରହିଛି ସମଗ୍ର ଶିକ୍ଷା ଛତ୍ରପୁରଙ୍କ ତରଫରୁ 4434, ଡେଟେଡ଼ ରହିଛି 22/12/22, ଟୁ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। School level 3 days training of SMC SMDC members Sahayog for the year 2022-23। 22-23ରେ ସହଯୋଗ ଟ୍ରେନିଂ ଦିଆଯିବ। SPO OSEPA letter number 15403 dated 30/11/22 ସୁଦ୍ଧା ର ରେଫରେନ୍ସକୁ ରଖାଯାଇଛି। ଇନ୍ ଇନଭାଇଟିଂ ଏ, ଦେଖନ୍ତୁ ରହିଛି ନୋଟିସଟି, in inviting a reference to the letter on the subject cited above, I am to inform you that the SMC SMDC member training Sahayog module 2022-23 shall be conducted for 3 days. 9/1ରୁ 11/1 ପର୍ଯ୍ୟନ୍ତ ଟ୍ରେନିଂ ରହିବ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସେକେଣ୍ଡାରୀ ସ୍କୁଲ ମାନଙ୍କରେ throughout the district as per the direction of SPD OSEPA. The para parent members, PRI members, health worker, Anganwadi ୱାର୍କରଙ୍କୁ, SMC ଏବଂ SMDC ର ପ୍ୟାରେଣ୍ଟସ୍ ମାନଙ୍କୁ, PRI member, community member, women group ମଧ୍ୟ, VC member ମାନେ ମଧ୍ୟ ରହିବେ। ଭିଲେଜ ଏଜୁକେସନ୍ କମିଟିର ନନ୍ ରେସିଡେନ୍ସିଆଲ ସହଯୋଗ ଟ୍ରେନିଂ ରହିବ। As per OSEPA, teachers of the concerned school are allowed to act as trainer. ସେଇ ସ୍କୁଲର ଟିଚରମାନଙ୍କୁ ଟ୍ରେନର ଭାବରେ ନିଆଯିବ ଏବଂ training program both in case of SMC SMDC ରହିବ। An amount of ₹3000.
Per high school ରହିଛି 3000 ଏବଂ 2700 ରହିଛି per elementary school, has already been release କରିଦିଆଯାଇଛି। Unit cost of having 3000 high school ଏବଂ 2700 ମଧ୍ୟ ରହିଛି, ଏନକ୍ଲୋଜ୍ ହେଇଛି। The fund is in this regard has already been available in the single nodal account available ଅଛି। CRCC involvement ରହିବେ ମ୍ୟାଣ୍ଡେଟରୀ ରହିଛି ସ୍ମୁଥ୍ ଫଙ୍କସନ୍ ପାଇଁ। ସଫ୍ଟ କପି ଅଫ୍ ମଡ୍ୟୁଲ୍ ସହଯୋଗ ମଧ୍ୟ ଏନକ୍ଲୋଜ୍ କରିଦିଆଯାଇଛି ଏଥିରେ ଏବଂ ହେଡ଼ମାଷ୍ଟରଙ୍କୁ ମଧ୍ୟ ଦିଆଯାଇଛି। School shall bear the expenditure for printing or xerox. Xerox କରିବା ପାଇଁ ମଡ୍ୟୁଲ୍କୁ ସ୍କୁଲ ବିୟର କରିବ। UC ଦିଆଯିବ ଯେତେବେଳେ 3000, ଯେଉଁମାନେ ନେଇଛନ୍ତି 2700 ଟଙ୍କା, ସେମାନେ ମଧ୍ୟ UC ଦେବେ। The information of SMC SMDC training shall be submitted in the prescribed ଫର୍ମାଟ୍ରେ ମଧ୍ୟ ଦେବେ 13/1/23 ସୁଦ୍ଧା। Further photograph of SMC SMDC OSEPA letter page number 2 ରହିଛି। You are therefore requested to take necessary steps with a communication the instructions to all government schools for conducting SMC SMDC training as per program schedule, following the guidelines, unit cost strictly at their level. ତ ସେମାନଙ୍କୁ ୟୁନିଟ୍ କଷ୍ଟକୁ ଫଲୋଇଂ କରିକି ଶୀଘ୍ର ଷ୍ଟ୍ରିକ୍ଟଲି ସେମାନେ କରିବେ କମ୍ପ୍ଲିଟ୍। ତ ଇଏ ରହିଛି ସେଇ ଫର୍ମାଟ୍ରେ ମଧ୍ୟ ଦିଆଯିବ ତଥ୍ୟ। ତ ୟୁନିଟ୍ କଷ୍ଟ ରହିଛି, ଦେଖନ୍ତୁ, ସବୁଠାରୁ ୟୁନିଟ୍ କଷ୍ଟର ଇମ୍ପୋର୍ଟାନ୍ସ ରହିଛି, କିପରି ଖର୍ଚ୍ଚ କରିବେ। ଟି ଆଣ୍ଡ ସ୍ନାକ୍ସ 35 ଟଙ୍କା ଲେଖାଏଁ 18 ଜଣଙ୍କୁ 3 ଦିନର 1890 ଟଙ୍କା। ଖାତା ପେନ୍ ରହିଛି 15 ଜଣକୁ 15 ଟଙ୍କା ଲେଖାଏଁ 18 ଜଣଙ୍କୁ 270 ଟଙ୍କା। ଫଟୋ ବ୍ୟାନର ରହିଛି 200 ଟଙ୍କା ଏବଂ contingency, module xerox, water and other expenditure ରହିଛି 340 ଟଙ୍କା। ଟୋଟାଲ୍ ରହିଛି 2700 ଟଙ୍କା, ଯାହାକି ରହିଛି ଆମର ଏଲିମେଣ୍ଟାରୀ ପାଇଁ। ଏପଟେ ମଧ୍ୟ ଦେଖନ୍ତୁ ରହିଛି ଟି ସ୍ନାକ୍ସ ରହିଛି 35 ଟଙ୍କା ଲେଖାଏଁ 18 ଜଣଙ୍କୁ 1890 ଟଙ୍କା ଏବଂ ଏଠି ରହିଛି 270 ଟଙ୍କା। ଫଟୋ ବ୍ୟାନର ପାଇଁ ରହିଛି 300 ଟଙ୍କା। ଏଠି କଣ୍ଟିଜେନ୍ସି ପାଇଁ କେବଳ ଅଧିକ ରହିଛି 540 ଟଙ୍କା, ଯେଉଁଟାକି 3000 ଟଙ୍କା ହେଇଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଚିଠି ଓସେପାର, ଯେଉଁମାନେ କି ଦିଆଯାଇଥିଲା ଚିଠିଟି ଷ୍ଟେଟ୍ ୱାଇଡ଼୍ ମିଟିଂ କରିବା, ଟ୍ରେନିଂ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ରେଫରେନ୍ସ ଚିଠି, କମ୍ପ୍ଲିଟେଡ଼ ବାଇ ଜାନୁଆରୀ 23। ଜାନୁଆରୀ 23 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ରହିଥିଲା ଆମର ପ୍ରୋଗ୍ରାମଟିକୁ। ତ ସେଥିପାଇଁ ଷ୍ଟେଟ୍ ୱାଇଡ଼୍ ହେବାକୁ ଯାଉଛି ଟ୍ରେନିଂ, SMC training. ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଓସେପାରୁ ଆସିଛି ଚିଠି 23/12/22ରେ 17,379, ସରୋଜ କୁମାର ବେହେରାଙ୍କ ପାଖରୁ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ରହିଥିଲା ଚିଠି ଲେଭେଲ୍ ଭି ଏକ୍ସକେଡରମାନଙ୍କର ଦାବି ବିଷୟରେ। In inviting a reference to the subject cited above, I am directed to enclose herewith the letter received from President Secretary, Level V Ex-Cadre Teacher Mahasangh, Odisha, Bhubaneswar, ଯେଉଁଟାକି ସେମାନେ ପଠାଇଛନ୍ତି ଗଭର୍ଣ୍ଣମେଣ୍ଟକୁ ତାଙ୍କ ଡିସିସନ୍ ନେବା ପାଇଁ। ଏପଟେ ଯେଉଁଟା ଗତକାଲି ଚିଠି ହେଇଛି 26/12/22, ସେଇଟା ମଧ୍ୟ ଏଠି ଲିଙ୍କ କରାଯାଇଛି। 28007 ନମ୍ବର ହେଇଛି, ଯେଉଁଟାକି 29/12ରେ ହେଉଛି, ଷ୍ଟ୍ରାଇକ୍ ହେଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି ଗଭର୍ଣ୍ଣର ସେକ୍ରେଟାରିଏଟ୍ ଏବଂ ରାଜ୍ୟପାଳଙ୍କ ତରଫରୁ ମଧ୍ୟ ଚିଠିଟି ଆସିଥିଲା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ 14/12/22ରେ 9658, ବୁଲୁ ବେହେରାଙ୍କ ତରଫରୁ ରହିଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ନୋଟିଫିକେସନ୍, ଯାହାକି 29 ତାରିଖରେ ହେବାକୁ ଯାଉଛି। ଏହା ମଧ୍ୟରେ ମଧ୍ୟ ଏକ୍ସକେଡର ଟିଚରମାନଙ୍କ ପାଇଁ ମଧ୍ୟ ରହିଛି ଏଜେଣ୍ଡା। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି, ସେମାନେ ମଧ୍ୟ କିଛି ଉପକୃତ ହେବେ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍।
ତ ନିଶ୍ଚିତ ଭାବେ କହି ରଖିବୁ, UPTFର କାର୍ଯ୍ୟକର୍ତ୍ତା କଣ୍ଟିନ୍ୟୁଅସ୍ ଭାବେ କାର୍ଯ୍ୟ କରିଚାଲିଛନ୍ତି। ଏ ଦେଖନ୍ତୁ, ପ୍ରତାପ ଜେନାଙ୍କ ଘରେ ରହିଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଶେଷରେ ଆସିଛି ଖୁସି ଖବର। Government of Odisha and School and Mass Education, most urgent ରହିଛି 27/12/22, 28,120। BS ପଟେଲଙ୍କ ପାଖରୁ ରହିଛି ଚିଠି, Additional Secretary to Government, President, United Primary Teachers Federation, Odisha ଙ୍କୁ ଚିଠି ରହିଛି ପ୍ରେସିଡେଣ୍ଟକୁ। Meeting to be held under chairmanship of Chief Secretary to discuss on the grievance of the primary teacher. Primary ଟିଚରମାନଙ୍କର grievance ବିଷୟରେ ଡିସ୍କସନ୍ ହେବ। In inviting to subject cited above, I am directed to say that the committee constituted under the chairmanship of Chief Secretary to look into the grievance of the teacher will hold its meeting 29/12 12:30 PMରେ second floor conference ହଲ୍ରେ ହେବ। You are therefore requested to make it convenient to attend the said meeting, maximum three representative, for a discussion on the matter as per above schedule. Above schedule ଅନୁସାରେ ତିନି ଜଣ ମ୍ୟାକ୍ସିମମ୍ ରିପ୍ରେଜେଣ୍ଟେଟିଭ୍ ଆସିପାରିବେ ଆଉ ଡିସ୍କସନ୍ରେ ଭାଗ ନେଇପାରିବେ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଖବର ରହିଛି, ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ ନୂଆ ବର୍ଷ ଭେଟି ସ୍ୱରୂପ ଆସିବ। ନିଶ୍ଚିତ ଭାବେ ଆମେ ଜାଣିଛୁ ଯେ ଗଭର୍ଣ୍ଣମେଣ୍ଟଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍ ରହିଛି ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ। ତ ନିଶ୍ଚିତ ଭାବେ ନୂଆ ଭେଟି ଆସୁଛି ନୂଆ ବର୍ଷ ପାଇଁ, ହୁଏତ 31 ତାରିଖ କିମ୍ବା 1 ତାରିଖରେ ଡିକ୍ଲେୟାର ହୋଇପାରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଇଏ ରହିଛି Director of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ ଅଫିସ୍ ଅର୍ଡ଼ର ରହିଛି 32060 ଏବଂ 26/12/22ରେ ରହିଛି। Pursuant to the provision laid down, notification number ରହିଛି 21908, dated 1/10/18, Government of ଓଡ଼ିଶାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଷ୍ଟେଟ୍ ଲେଭେଲ୍ ଟ୍ରାନ୍ସଫର୍ କମିଟି 346 ଜଣ ଟିଚରଙ୍କୁ ଏବଂ ଏଚ୍ଏମ୍କୁ as per priority list generated online enclosed annexure A ସେମାନଙ୍କୁ ଦିଆଯାଇଛି transfer. They shall all be relieved simultaneously on one day. 30/12ରେ ସେମାନଙ୍କୁ ରିଲିଭ୍ କରାଯିବ। ଇଭିନ୍ if is vacation, ଭ୍ୟାକେସନ୍ରେ ଥିଲେ ବି ସମାନ ଯଦି ଲିଭ୍ରେ ଥାଏ, those who are leave shall be relieved in absentia. ଆବସେଣ୍ଟିଆରେ relieve କରାଯିବ। Once relieved, no reposting. ସେମାନଙ୍କୁ ରିପୋଷ୍ଟିଂ କରାଯିବ ନାହିଁ। The district cadre LACS, including initial appointee like Sanskrit teacher, Hindi teacher, PT available inter-district transfer shall be junior to the junior most in the new district. New district junior most ହେବେ। In his cadre, such LACS teachers now transferred cannot avail the facility of the inter-district transfer in future. ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ସେମାନଙ୍କୁ ଦିଆଯିବନି, ସେମାନେ ଜୁନିୟର ହେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି, ଯାହାକି ଅନଲାଇନ୍ ଟ୍ରାନ୍ସଫର ବାବଦରେ। ତ ନିଶ୍ଚିତ ଭାବେ ଥିଲା ଗୋଟେ ବଡ଼ ଅପଡ଼େଟ୍।